ପାଳିତ ହୋଇଛି ବିଶ୍ବ ମହିଳା ଦିବସ। ଆଜି ଭଳି ଦିନରେ ଏକ ଗଣବିବାହର ଆୟୋଜନ କରିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀ ମହିଳା ସଂଗଠନ ନବ ଉତ୍କଳ ମହିଳା ସମିତି। ବିନା ଜାନିଯୌତୁକରେ ବୈଦିକ ରୀତିନୀତିରେ ଗୋଟିଏ ବିବାହ ବେଦୀରେ ସମ୍ପନ୍ନ ହୋଇଛି 5ଗୋଟି ବିବାହ। ଦାରିଦ୍ରତା କାରଣରୁ ନିଜ ପୁଅ ଝିଅଙ୍କୁ ବିବାହ କରିପାରୁନଥିବା 5ଗୋଟି ଦମ୍ପତିଙ୍କୁ ବିବାହ ସୂତ୍ରରେ ବାନ୍ଧିଲା ଏହି ମହିଳା ସଂଗଠନ। ଏହି ଅବସରରେ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ବରକନ୍ୟାମାନେ ପରସ୍ପରକୁ ବରଣମାଳା ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଗଣବିବାହ ଉତ୍ସବରେ ସାମିଲ ହୋଇଥିଲେ ଶତାଧିକ ମହିଳା। ବିବାହ ହେଉଛି ଏକ ପୁରାତନ ପ୍ରଥା ବା ପରମ୍ପରା। ଏଇଠୁ ହିଁ ଆରମ୍ଭ ହୋଇଥାଏ ପାରିବାରିକ ଜୀବନଚର୍ଯ୍ୟା। ଗୋଟିଏ ସୂତ୍ରରେ ଯୋଡ଼ି ହୋଇଥାଏ ଦୁଇଟି ମନ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ହାତ ଧରି ନୂତନ ଜୀବନ ବିତାଇବାକୁ ଆରମ୍ଭ କରିଥାନ୍ତି ପ୍ରୟାସ। ହିନ୍ଦୁ ଧର୍ମର ଏହି ପ୍ରଥା ଅନୁଯାୟୀ ବୈଦିକ ମତରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି ବରକନ୍ୟା। ହେଲେ ଅନେକ ସମୟରେ ଅର୍ଥାଭାବ ଅନାଟନର ଚାପରେ ପରିବାର ପାଇଁ ଝିଅଟିଏ ବୋଝ ହୋଇ ରହିଯାଇଥାଏ। ବାପା ମାଙ୍କ ପକ୍ଷରେ ଝିଅ ପାଇଁ ବରପାତ୍ରଟିଏ ଖୋଜି ବାହାର କରିବା ଓ ତାର ବିବାହ କରିବା କାଠିକର ହୋଇପଡ଼େ। ତେବେ ଏଭଳି ପରିବାରମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇ ଏହି ମହିଳା ସଂଗଠନ ଚାରିଆଡ଼େ ପ୍ରଶଂସାର ପାତ୍ର ହୋଇଛି।
ମୁଁ ଜୟନ୍ତୀ ଜେନା, ସମ୍ପାଦିକା, ନବ ଉତ୍କଳ ମହିଳା ସମିତି। ଉଦ୍ଦେଶ୍ୟ ହେଉଛି ଆମର ବିଶ୍ୱ ମହିଳା ଦିବସରେ ଆମେ ଏଟାକୁ ଉଦ୍ଦେଶ୍ୟ ଆଉ ନୁହେଁ, ଏଟାକୁ ପ୍ରଥା କରିସାରିଲୁଣି। ଆଜକୁ 10 ବର୍ଷ ହେଇଗଲା, ଆମେ ପ୍ରତିବର୍ଷ ମହିଳା ଦିବସରେ ଗୋଟେ ନିଆରା କାମ ବା ନୂଆ କାମଟିଏ କରୁ। ଗରିବ ପୁଅ ଝିଅମାନଙ୍କୁ ଆଣି ଏଠି ବାହା କରୁ। ଏଇଟା ହେଉଛି ଆମର ମହତ୍ଵ ଉଦ୍ଦେଶ୍ୟ ଯେ କି ସେମାନେ ଏତେ ଗରିବ ଯେ ମୁଠାଏ ଚାଉଳ ତାଙ୍କ ଆଞ୍ଜୁଳିରେ ଦେଲା ଭଳିଆ ତାଙ୍କର ସକ୍ଷମ ନାହିଁ। ଆମ ସମିତି ତରଫରୁ ଆମେ ତାଙ୍କୁ ଗୋଟେ ଭଲ ପବିତ୍ର ବନ୍ଧନରେ ବାନ୍ଧିବା ପାଇଁ ଗୋଟେ ସୁଯୋଗ ତାଙ୍କୁ ଦେଉ। ମହିଳା ଦିବସରେ ମୁଁ ସବୁ ମହିଳାମାନଙ୍କୁ କହିବି, କୌଣସି କଥାରେ ଡରି ନ ଯାଇ, ପଛେଇ ନ ଯାଇ ଆଗକୁ ବଢ଼ିବା ଶିଖନ୍ତୁ। ସବୁ ପରିସ୍ଥିତିକି ସାମ୍ନା କରି ଶିଖନ୍ତୁ। ସବୁବେଳେ ଆମ ପଛରେ ଯେ ଗୋଟେ ପୁରୁଷ ରହିବ ଆଉ ଆମେ ତାକୁ ସାହାରା କରିବା, ଭରା ଦେଇକି ମାଡ଼ିବୁ, ସେ ମନୋବୃତ୍ତି ଛାଡ଼ି ଦିଅନ୍ତୁ। ସମସ୍ତେ ଚାହିଁଲେ ଦିନେ ଏ ସମାଜର ପରିବର୍ତ୍ତନ ହେବ। ଆଉ ସବୁ ମହିଳା ଆଜି ଭଳି ଆମ ଭଳି ଗୋଟେ ନିଆରା ଦିନରେ ନିଆରା କାମ କଲେ ଆମେ ସମସ୍ତେ ଖୁସି ହେବୁ।
ବିଶ୍ବ ମହିଳା ଦିବସ ପାଳନ ଅବସରରେ ଯାଜପୁର ବ୍ୟାସନଗର ଅଞ୍ଚଳର ନବ ଉତ୍କଳ ମହିଳା ସଂଗଠନ ଏଭଳି କିଛି ପରିବାରକୁ ନେଇ ଆୟୋଜନ କରିଥିଲା ଏକ ଗଣବିବାହ କାର୍ଯ୍ୟକ୍ରମ। ସ୍ଥାନୀୟ ପାଦୁକା ଆଶ୍ରମରେ ଆୟୋଜିତ ହୋଇଥିଲା ଏହି ଗଣବିବାହ। ବିନା ଜାନିଯୌତୁକରେ ସମ୍ପନ୍ନ ହୋଇଥିଲା ଏହି ଗଣବିବାହ କାର୍ଯ୍ୟକ୍ରମ। ବିବାହ ବେଦୀରେ ଶୁଭୁଥିଲା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ର ଉଚ୍ଚାରଣ। ବ୍ରାହ୍ମଣ ମନ୍ତ୍ର ପଢୁଥିଲେ। ଯଜ୍ଞ ଯାଜ୍ଞର ଆୟୋଜନ ସହିତ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା।
ମୁଁ ଡକ୍ଟର ଦେବସ୍ମିତା ସାହୁ, ଅଧ୍ୟକ୍ଷା, ବ୍ୟାସନଗର ପବ୍ଲିକ ସ୍କୁଲ। ଆଜି ବିଶ୍ୱ ମହିଳା ଦିବସରେ ନବ ଉତ୍କଳ ମହିଳା ସମିତି ତରଫରୁ ଯେଉଁ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ମୁଁ ସେଥିପାଇଁ ସମ୍ପାଦିକା ଏବଂ ସଭାପତି ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଜଣାଇବି। କାରଣ ବିଶ୍ୱ ମହିଳା ଦିବସରେ ଏତେ ବଡ଼ ଯେଉଁ ପୁଣ୍ୟ କାମଟେ ହେଉଛି, ୟାଠୁ ଅଧିକ କିଛି କାର୍ଯ୍ୟକ୍ରମ ହେଇପାରିଥାନ୍ତା ବୋଲି ମୁଁ କାହିଁ ଭାବିପାରୁନି। 5ଟି ଝିଅମାନଙ୍କର ବିବାହଘର ଏଇ ମଣ୍ଡପରେ ହେଉଛି ଏବଂ ଏଇଠି ଯେଉଁମାନଙ୍କ ପାଖରେ କିଛି ସହାୟତା ନାହିଁ ବି, ସେମାନଙ୍କୁ ଉପଯୁକ୍ତ ବରପାତ୍ରଟିଏ ଖୋଜି ତାଙ୍କୁ ସୁନ୍ଦର ଭାବରେ ବିବାହଘରର ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଜୟନ୍ତୀ ଅପାଙ୍କର ଗୋଟେ ପ୍ରୟାସ, ନିଆରା ପ୍ରୟାସ। ଏହି ପ୍ରୟାସ ଜାରି ରହୁ ବୋଲି ମୁଁ ସବୁଦିନ ମୋର ଶୁଭକାମନା ଦେବି ଏବଂ ଆଗକୁ ଏହି ପ୍ରୟାସରେ ମୁଁ ମୋର ସମୟ ଏବଂ ସହଯୋଗ ସବୁଦିନ ରଖିବି ବୋଲି ମୁଁ କାମନା କରୁଛି ଏବଂ ପୁଣି ଆଉ ଥରେ ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି ଏଇ ନିଆରା ପ୍ରୟାସ ପାଇଁ। ଧନ୍ୟବାଦ।
ମୋ ନାଁ ହେଲା ଅମୁଲି ପହି, ନବ ଉତ୍କଳ ମହିଳା ସମିତିର ମୁଁ ସଭାନେତ୍ରୀ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ହେଉଛି, ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ପୂର୍ବରୁ ଆମେ ଏ କାର୍ଯ୍ୟକ୍ରମ ତ ବହୁତ ବର୍ଷ ହେଲା ଆମେ କଲୁଣୁ, 15 ବର୍ଷ ପ୍ରାୟ ହେଇଯିବ। କିନ୍ତୁ ଆମେ ଗୋଟେ ଚିନ୍ତା କଲୁ ଯେ ଯାହାଫଳରେ ଆମେ ଭୋଜି ଭାତ କରି ମୌଜ ମଜଲିସ କରିକି ଖର୍ଚ୍ଚ କରିବାଟା କିଛି ଅଯଥା କାମ ହେବ। ତେଣୁକରି ନିଷ୍ପତ୍ତି ନେଲୁ, ଯେଉଁ ଗରିବ ଝିଅ ପୁଅମାନେ ଅଛନ୍ତି, ସେମାନେ ବାହାଘର ଇଚ୍ଛା କିନ୍ତୁ ବାହାଘର କରିପାରୁନାହାନ୍ତି, ତାଙ୍କୁ ଆମେ ସବୁ ଯୋଗାଡ଼ କରି ସବୁଆଡ଼େ ଆମ ସାହି ଆମର ମେମ୍ବରମାନଙ୍କ ପରାମର୍ଶରେ ତାଙ୍କୁ ଯୋଗାଡ଼ କରି ଆମେ ଏଇ ଯେଉଁ ନବ ଉତ୍କଳ ମହିଳା ସମିତିର ଆମର 8 ତାରିଖ ଯେଉଁ ବିଶ୍ବ ମହିଳା ଦିବସରେ ଆମେ ଏଇ ଆଶ୍ରମରେ ବା ବିବାହର ଗଣ ବିବାହର କରୁଛୁ। କିନ୍ତୁ ତାଙ୍କମାନଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ, ଯେହେତୁ ଆମ ସମିତି ଖର୍ଚ୍ଚ ସବୁ ବହନ କରେ, ମେମ୍ବରମାନଙ୍କ ସାହାଯ୍ୟ ଆମର ଅଛନ୍ତି ଆଉ ସେକ୍ରେଟାରୀ, ତାଙ୍କର ଅବଦାନ କହିଲେ ମାନେ କହିହେବନି, ତାଙ୍କର ଯେଉଁ ଅବଦାନ ସମିତିରେ ଅଛି ତାଙ୍କ ପାଇଁ ବି ସବୁକିଛି ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା କହିଲେ ଚଳେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଆମକୁ ବହୁତ ଶାନ୍ତି ଲାଗୁଛି, ଭଲ କାମଟିଏ କରୁଛୁ। ଆମେ ଚାହୁଁଛୁ ଏମିତି ପ୍ରୟାସ ଆମର ଜାରି ରହୁ। ପ୍ରୟାସ କ'ଣ, ଆମର ପେସା ହେଇଗଲାଣି। ଆମେ ଭାବୁଛୁ ଏ କାମ ଆମେ ପ୍ରତିବର୍ଷ କରିବୁ, ଜୀବନ ଥିବା ଯାକେ କରିବୁ। ତାପରେ ଆମର ଆଉ କିଛି କହିବାର ନାହିଁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ବ୍ୟାସନଗରରୁ କେଶବ ମଲ୍ଲିକ ରିପୋର୍ଟ, ଯାଜପୁର ମିରର।